ବଢୁଛି ପ୍ରଦୂଷଣ ମାତ୍ରା। ଯୁଆଡ଼େ ଚାହିଁବେ ସିଆଡ଼େ କେବଳ ଧୂଆଁମୟ ପରିସ୍ଥିତି। ନିଶ୍ୱାସ ନେବା ବହୁତ କଷ୍ଟକର ହୋଇପଡୁଛି। ଏହାକୁ ଦୃଷ୍ଟିରେ ରଖି କଡ଼ା ପଦକ୍ଷେପ ନେଇଛନ୍ତି ସରକାର। ପିଲାଠାରୁ ବୁଢ଼ା ଯାଏଁ ସମସ୍ତେ ପ୍ରଦୂଷଣ ପାଇଁ ଚିନ୍ତାରେ ପଡ଼ିଯାଇଛନ୍ତି। ଏଭଳି ସ୍ଥଳେ ଆସନ୍ତା 10 ତାରିଖ ଯାଏଁ ସ୍କୁଲ ବନ୍ଦ କରିଛନ୍ତି ସରକାର। ରାଜଧାନୀ ଦିଲ୍ଲୀରେ ସରକାର ପିଲାମାନଙ୍କ ପାଇଁ ସ୍କୁଲ ବନ୍ଦ କରିବା ନିଷ୍ପତ୍ତି ନେଇଛନ୍ତି। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଥିବା ସମସ୍ତ ସ୍କୁଲକୁ ବନ୍ଦ କରାଯାଇଛି। ଷଷ୍ଠଠାରୁ ଦଶମ ଶ୍ରେଣୀ ଯାଏଁ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଦିଲ୍ଲୀରେ ଆଗରୁ ପ୍ରଦୂଷଣ ପାଇଁ ନଭେମ୍ବର 5 ତାରିଖ ଯାଏଁ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହାକୁ 10 ତାରିଖ ଯାଏଁ ଘୁଞ୍ଚାଯାଇଛି। ଦିଲ୍ଲୀରେ ପ୍ରତିଦିନ ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି। ବିଶେଷ କରି ପ୍ରବଳ ମାତ୍ରାରେ ଗାଡ଼ି ଚଳାଚଳ ଓ କାରଖାନା ଚାଲୁଥିବାରୁ ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି। ଏହାକୁ ରୋକିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ହେଲେ ପ୍ରଦୂଷଣ କମୁନାହିଁ। ଗାଡ଼ି ଚଳାଚଳ ଯଦି ବହୁ ମାତ୍ରାରେ କମାଇ ଦିଆଯାଆନ୍ତା, ତେବେ ପ୍ରଦୂଷଣ ମୁକ୍ତ ଦିଲ୍ଲୀ ହୋଇପାରନ୍ତା ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ଶୀତ ଆରମ୍ଭ ହେବା ଆଗରୁ ପ୍ରଦୂଷଣ ମାତ୍ରା ବଢ଼ିଗଲାଣି। ତେଣୁ ଏହାକୁ ରୋକିବା ପାଇଁ ସରକାର ଏବେଠାରୁ କିଛି କଡ଼ା ନିଷ୍ପତ୍ତି ନିଅନ୍ତୁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।